ଲେଫ୍ରିପଡ଼ା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 4 ଦଫା ଦାବି ପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଲେଫ୍ରିପଡ଼ା ଶାଖା ପକ୍ଷରୁ ଆଜି 4 ଦଫା ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। 1999 ମହାବାତ୍ୟା ପରେ 2001ରୁ ବିଭିନ୍ନ ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ପାରା ଶିକ୍ଷକ, ଗଣ ଶିକ୍ଷକ, କନିଷ୍ଠ ଶିକ୍ଷକ, ବହୁଭାଷୀ ଶିକ୍ଷକ ଭାବରେ ନିଯୁକ୍ତି ହୋଇ ମାସିକ 1500 ଟଙ୍କା ଦେୟରେ କାର୍ଯ୍ୟ କରି ଦୀର୍ଘ ବର୍ଷ କରିବା ସହ ମୂଳ ଚାକିରିରେ 6 ବର୍ଷ ଅବଧିକୁ ଅନ୍ତର୍ଭୁକ୍ତ କରାଯିବା ସହ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଇଛି। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ଏବଂ ଏକ୍ସ କେଡର ଉଚ୍ଛେଦ କରି କେଡରଭୁକ୍ତ କରିବା ଆଦି 4 ଦଫା ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।